ଆମର ବ୍ରାହ୍ମଣ ବୋଲିରେ ଆମର ସାହେବ ବାବୁ, ଯିଏ କି ଗୋଟେ ମାନେ ଖୁସି ଖୁସି, ସେ ସମସ୍ତଙ୍କ ସହିତ ଖୁସି, ତେଣୁକରି ସେ ଖୁସି ହେଇକିରି ଆମର ପ୍ରକାଶ ବାବୁକୁ 10 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି।
ବସତୁ ତବ ନିବାସ ନିଶ୍ଚଳା ସିନ୍ଧୁପୁତ୍ରୀ ପ୍ରବସତୁ ଭୁଜଦଣ୍ଡ ଚଣ୍ଡିକା ବୈରିହନ୍ତି।
ବ୍ରାହ୍ମଣ ମା ମଙ୍ଗଳା ଯୁବକ ସଂଘ, ଯିଏକି ଗଣେଶ ପୂଜାର ଆୟୋଜକ କମିଟି, ଉଭୟ ଦଳ ଗାୟକକୁ ଯୋଉ ଦିଆହେଲା କାରୁଣ୍ୟ ରସରେ ଗୀତ ଗାଇବା ପାଇଁ, ଉଭୟ ଦଳଙ୍କର ଗୀତରେ ଖୁସି ହୋଇ 100 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଛନ୍ତି। ଧନ୍ୟବାଦ।
ଲକ୍ଷ୍ମୀସ୍ତ ପଙ୍କଜାକ୍ଷି ନିବସତୁ ସଦନେ ପ୍ରବସତୁ ଭୁଜଦଣ୍ଡ ନିବସତୁ ସଦନେ।
ହଉ।
ପଇସା ନା ନାହିଁ ତମ ବାଜା କଳା ବଳା
ମା ମଙ୍ଗଳା ଯୁବକ ସଂଘର ପୂର୍ବତନ ସମ୍ପାଦକ ନାରାୟଣ ବାବୁ ଉଭୟ ଦଳର ଯୋଉ ବୀଣାକାର ଏକା ବାଣୀ ଗଲେ ତାଙ୍କର ବାଣୀ ଖାଲି ବୀଣାକାର 20 ଟଙ୍କା ଲେଖାଏଁ ପୁରସ୍କାର ପ୍ରଦାନ କରିଛନ୍ତି। ଦିଅନ୍ତୁ।
ଯାହା ହେଉ, ଏ ଅନୁଷ୍ଠାନ କର୍ତ୍ତା ବ୍ରାହ୍ମଣବିଲି ଗ୍ରାମର ମୋର ମାତୃସ୍ୱଳ୍ପିଆ ମା ମାନଙ୍କର, ପିତୃକଳ୍ପ ବାପା ମାନ ସଜନ ମାନଙ୍କର ସେଇ ବିଘ୍ନରାଜ ଗଣେଶ ସଦା ସର୍ବଦା ଅଗ୍ରରେ ରହି ଧନ ଜନ ଗୋପଲକ୍ଷ୍ମୀରେ ପରିବର୍ତ୍ତିତ କରି ସମସ୍ତଙ୍କର ଚଳାପଥର ପୁଷ୍ପବୃଷ୍ଟି କରନ୍ତୁ। ବୋଲ ଆନନ୍ଦ ସାଗରେ ଏକବାର ହରି ହରି ବୋଲ, ଆହୁରି ଏକବାର ହରି ହରି ବୋଲ।
ବିଘ୍ନ ବିନାଶନ ଗଜାନନ ଠାକୁର ନାରାୟଣଙ୍କର ମନଭୀଷ୍ଟ ପୂରଣ କରି ତାଙ୍କ ଚଲାପଥ କୁସୁମିତ କରନ୍ତୁ, ତାଙ୍କୁ ଦୀର୍ଘାୟସ ଦିଅନ୍ତୁ, ତାଙ୍କର ସର୍ବମଙ୍ଗଳ ବିସ୍ତାର କରନ୍ତୁ। ଆନନ୍ଦ ଏକବାର ହରି ହରି।
ହଉ, ଉଭୟ ଦଳକୁ ଟିକେ ଖାଲି କହୁଛି, ନାଚ ଗୀତ ଉଭୟ ଦଳ ବହୁତ ବଢିଆ ହେଇଛି। ଆମେ ତ କେମିତି ଜଜମେଣ୍ଟ କରିଛି ମୁଁ ଜାଣିନି। ଯଦି ଆଜ୍ଞା କିଛି ଭୁଲ ଭାଲ ଥିବ, ମୁଁ ଆଗ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ମାଗିନେବି। ମାନେ ଏତେ ଭିତରେ ବି ଭୁଲ ରହିବ ନା, ଏତେ ଭିତରେ ଆମେ କଣ ଆଉ ସବୁ ଆମେ କଣ ବ୍ରହ୍ମା ଯେ ଖାଲି ବେଳେ ବେଳେ ହବ କି?
ଆପଣଙ୍କର ଠିକ ଅଛି।
ହଉ, କହିବି କହିବା ପାଇଁ ସାର୍ କିଛି ଶେଷ ସମୟରେ ଖାଲି ମିଥୁନ ବାବୁ କହିଲେ, ସାର୍ ଗୋଟେ ପ୍ରଶ୍ନ ପଚାରି ଦିଅନ୍ତୁ ମତେ। କୁହନ୍ତୁ ଆଗ ଆପଣମାନେ, ମହାଭାରତ ଯୁଗରେ ପଞ୍ଚୁ ପାଣ୍ଡବ ଏବଂ କୃଷ୍ଣ ଭଗବାନ ଗୋଟେ ଗୋଟେ ଶଙ୍ଖ ଧରିଥିଲେ। ସେ ଶଙ୍ଖଟାକୁ ବଜେଇଲେ ଯୁଦ୍ଧ ଆରମ୍ଭ ହବ, ଯେତେବେଳେ ସମୟ ସରିଯିବ ଶଙ୍ଖ ବଜେଇଲେ ଯୁଦ୍ଧ ଶେଷ। ମତେ କୁହନ୍ତୁ କିଏ କେଉଁ ଶଙ୍ଖ ଧରିଥିଲେ?
ଆଜ୍ଞା, ପଞ୍ଚଜନ୍ୟ ଶଙ୍ଖ କୃଷ୍ଣ ଧରିଥିଲେ, ଦେବଦତ୍ତ ଶଙ୍ଖ ଅର୍ଜୁନ ଧରିଥିଲେ, ପୌଣ୍ଡ୍ର ମହାଶଙ୍ଖ ଭୀମ ଧରିଥିଲେ, ଅନନ୍ତ ବିଜୟ ଯୁଧିଷ୍ଠିର, ନକୁଳଙ୍କର ସୁଘୋଷ, ସହଦେବଙ୍କର ମଣିପୁଷ୍ପ।
ହ୍ୟାଲୋ।
ସୁଘୋଷ, ସୁଘୋଷ।
ଆଜ୍ଞା, ନକୁଳଙ୍କର ମଣିପୁଷ୍ପକ, ସହଦେବଙ୍କର ସୁଘୋଷ ନାମରେ ପଞ୍ଚଜନ ମାନେ ଶଙ୍ଖ ବାଜିଥାଏ ସଦା ସର୍ବଦା ଯୁଦ୍ଧ ଆରମ୍ଭ ହେବାର ଏବଂ ଶେଷ ହେବାର ମୁହୂର୍ତ୍ତରେ।
ଆଉ ଗୋଟେ ସରଳ ପଚାରିଦେବି।
ହଁ, ଏତିକି ସାର ପଚାରିଲେ ଆଉ।
ସାର୍, ଧୃତରାଷ୍ଟ୍ର, ଅନ୍ଧ ଧୃତରାଷ୍ଟ୍ର, ସେମାନେ କେତେ ଭାଇ?
ଆଜ୍ଞା। ଆଜ୍ଞା।
ଦି ଭାଇ।
ଦି ଭାଇ। କେତେ?
ଆଜ୍ଞା, ସେମାନେ ଆଜ୍ଞା ତିନି ଭାଇ ବୋଲି ପ୍ରମାଣ ହଉଛି।
ମାଇକ୍ ଦିଅ।
ହଁ ଆଜ୍ଞା, ତିନି ଭାଇ। ବିଦୁର ଦାସୀ ପୁତ୍ର।
ବିଦୁର ଆଜ୍ଞା ଦାସୀ ପୁତ୍ର ହେଲେ, ଇଏ ପଣ୍ଡୁ
ଧୃତରାଷ୍ଟ୍ର,
ପଣ୍ଡୁ।
ପଣ୍ଡୁ, ବିଦୁର ଆଜ୍ଞା।
ଦି ଭାଇ।
ତିନି ଭାଇ।
ହଁ ଆଜ୍ଞା।
ପ୍ରଶ୍ନଟା ହେଲା, ଧୃତରାଷ୍ଟ୍ରଙ୍କର ବାପା କିଏ?
ଆଜ୍ଞା, ଧୃତରାଷ୍ଟ୍ରଙ୍କର ବାପା ହେଲେ ବିଚିତ୍ର ବୀର୍ଯ୍ୟ, କିନ୍ତୁ ସେ ମୃତ୍ୟୁ ପରେ ଜନ୍ମ ହେଇଛନ୍ତି। ତେଣୁ ବ୍ୟାସ ଭାଇ ଭଉଣୀଙ୍କ ସହିତ ପ୍ରୀତି କରିବାରୁ ପଣ୍ଡୁ, ଧୃତରାଷ୍ଟ୍ର, ବିଦୁର ଜନ୍ମ ହେଲେ।
ନାଇଁ, ମତେ ସିଧା ଧୃତରାଷ୍ଟ୍ର, ରାମଙ୍କର ବାପା କିଏ?
ଅମ୍ବା ଅମ୍ବାଳିକା କନ୍ୟା ଠାରେ।
ଦଶରଥ।
ଆଜ୍ଞା।
ମତେ କୁହନ୍ତୁ, ଧୃତରାଷ୍ଟ୍ରଙ୍କର ବାପା କିଏ? ରାମକୁ ବୋଲି କହିବେ।
ଆଜ୍ଞା, ବିଚିତ୍ର ବୀର୍ଯ୍ୟ।
ବିଚିତ୍ର ବୀର୍ଯ୍ୟ।
ଆଜ୍ଞା।
ଆଜ୍ଞା।
ମତେ ଖାଲି ବାପା ନା କହିବେ।
ହଁ, ପରଫେକ୍ଟ ଆଜ୍ଞା। ବାପା ନା କାହିଁକି ଧୃତରାଷ୍ଟ୍ର ଅନ୍ଧ ହେଲେ, କାହିଁକି ପଣ୍ଡୁ ବୋଲି ନାମ ଦିଆଗଲା ଆଜ୍ଞା?
ନା ସାର୍, ଏତେ କଥା।
ଆଜ୍ଞା, ତର୍ଜମା ବିଚିତ୍ର ବୀର୍ଯ୍ୟ ଆଡେ ମୁଁ କହିବି ନା, ମୁଁ ସଂକ୍ଷିପ୍ତରେ କହିବି ଯେ ଆଜ୍ଞା ବ୍ୟାସ ଆଜ୍ଞା ତାଙ୍କ ବାପା କଣ ପାଇଁ?
କଣ କିଛି କୁହନ୍ତୁ।
ଆଜ୍ଞା, ବ୍ୟାସ।
ସାର୍ କହିଲେ ବିଚିତ୍ର ବୀର୍ଯ୍ୟ, ଆପଣ କହିଲେ ବ୍ୟାସ।
ବ୍ୟାସ ଆଜ୍ଞା।
ବ୍ୟାସ। ଧୃତରାଷ୍ଟ୍ରଙ୍କ ବାପା ବ୍ୟାସ।
ମାନେ ଭାରତ
ଶଙ୍କରୁ ତ ଦାତା ମୁଁ କହିଲିନି କି?
ମତେ ବର୍ତ୍ତମାନ କୁହନ୍ତୁ।
ହେଲା ଏଆଡ଼େ ସାର୍।
ନାଇଁ, ମୁଁ ଆଉ
ନାଇଁ ସାର୍, ଶୁଣନ୍ତୁ ଟିକେ। ଆତ୍ମଜ, କ୍ଷେତ୍ରଜ, କାନିଜ ଏମିତି ସବୁ ରହିଛି। ଯାହାର କ୍ଷେତ୍ରରେ ଜଣେ ଲୋକ ଧାନ ରୁଏ, ସେଟା କ୍ଷେତ୍ରଜ କୁହାଯାଏ। କ୍ଷେତ୍ର ହେଲା ବିଲ, ଯେମିତି ହଳିଆ ମୁଳିଆ କରୁଛନ୍ତି, ହେଲେ ସାହୁକାର ବିଲ ନା। ଆଉ ବ୍ୟାସ ରମଣ କଲେ ବି ସେ ଭିତରେ ବିଲକୁ ପୁଅ ନା ଆଉ।
ନାଇଁ ଆଜ୍ଞା।
ଏଆଡ଼େ ନକୁଳ, ସହଦେବ, ଯୁଧିଷ୍ଠିର, ଅର୍ଜୁନ ଆଦି ଯେତେ ପୁତ୍ର ପଣ୍ଡୁକର ନା ଆଉ, ପଣ୍ଡୁକର ନା ଆଉ।
ନାଇଁ।
ମତେ ବର୍ତ୍ତମାନ ଆଉ ଗୋଟେ କଥା କୁହନ୍ତୁ।
ଆଜ୍ଞା। ଆଜ୍ଞା।
ଧୃତରାଷ୍ଟ୍ର ହେଲେ ପଣ୍ଡୁଙ୍କର ବାପା ନା?
ପଣ୍ଡୁକର ବାପା କହୁଛି ଏକା ତ ଆଉ ପଣ୍ଡୁ ଧୃତରାଷ୍ଟ୍ର ଏକା ବାପ, ଗୋଟେ ବାପ।
ନା, ପଣ୍ଡୁଙ୍କର ବାପା ବି ବ୍ୟାସ।
ହଁ।
ହଉ, ବିଦୁରଙ୍କର ବାପା ନା?
ବ୍ୟାସ।
ବ୍ୟାସ। ଧୃତରାଷ୍ଟ୍ର, ପଣ୍ଡୁ, ବିଦୁର ତାଙ୍କ ବାପା ହେଲେ ବ୍ୟାସ।
ବ୍ୟାସ।
ପଣ୍ଡୁଙ୍କର ବାପା?
ଆଜ୍ଞା, ବ୍ୟାସ।
ବିଦୁରଙ୍କର?
ବ୍ୟାସ ଆଜ୍ଞା।
ବ୍ୟାସ। ତିନି ଜଣଙ୍କର ବାପା ନାଁ ହେଲେ ବ୍ୟାସ।
ବ୍ୟାସ।
ଧୃତରାଷ୍ଟ୍ରଙ୍କର ବାପା ହେଲେ ବ୍ୟାସ, ମା କିଏ?
ଧୃତରାଷ୍ଟ୍ରଙ୍କ ମା ଅମ୍ବିକା ତ ମଲେ, ଅମ୍ବାଳିକା। ଅମ୍ବା, ଅମ୍ବିକା, ଅମ୍ବାଳିକା, ଅମ୍ବିକା ଧୃତରାଷ୍ଟ୍ର, ଅମ୍ବିକା ପଣ୍ଡୁକର ମା ଅମ୍ବାଳିକା।
ମାନେ ଧୃତରାଷ୍ଟ୍ରଙ୍କର ହେଲେ
ଅମ୍ବିକା, ଅମ୍ବାଳିକା ହେଲେ ପଣ୍ଡୁକର।
ପଣ୍ଡୁଙ୍କର ହେଲେ ଅମ୍ବାଳିକା।
ଆଜ୍ଞା।
ତାହେଲେ ବିଦୁର ମା?
ଦାସୀ ପୁତ୍ର।
କିଏ?
ସୁମତି ଦାସୀ, ସୁମତି ନାମର ଦାସୀ ଥିଲେ ଆଜ୍ଞା।
କହିଲେନି ଆଉ।
ଆପଣ କୁହନ୍ତୁ, ଧୃତରାଷ୍ଟ୍ରଙ୍କର ମା?
ଆଜ୍ଞା, ସେଇ ଧୃତରାଷ୍ଟ୍ରଙ୍କର ମା ଅମ୍ବିକା, ଇଏ ହେଲା ପଣ୍ଡୁଙ୍କର ମା ଅମ୍ବାଳିକା। କାହିଁକି ଯେତେବେଳେ ଆଜ୍ଞା ଦେଢ଼ଶୁର ସହିତ ପ୍ରେମ ହୁଏ ନା, ମୁଖଟାକୁ ଆମକୁ ଢାଙ୍କି ଦେଇଥିଲେ।
ହଉ, ବିଦୁରଙ୍କର ମା?
ସୁମତି ଦାସୀ ବୋଲି ଆଜ୍ଞା ପ୍ରମାଣ ହଉଛି, ସ୍ୱାଭାବିକ ଆପଣଙ୍କର ସୁମତି ଦାସୀ।
ହଉ, ଅମ୍ବା କୁଆଡ଼େ ଗଲେ?
ସାରେ, ଏଇଟା ହେଲା ଗୁରୁଘର ପାଠ। ଏମାନେ କୁଆଡେ ଯାଇଥିଲେ ଯେ ୟାଙ୍କର ଛୁଆ ହେଲା ଦାସୀପୁତ୍ର ବିଦୁର। ଏଟା ଆଜ୍ଞା।
ଅମ୍ବା କୁଆଡ଼େ ଗଲେ?
ଆଜ୍ଞା।
ଅମ୍ବା।
ଅମ୍ବା ଆଜ୍ଞା, ଇଏ ହେଲେ ଭୀଷ୍ମ, ବିଚିତ୍ର ବୀର୍ଯ୍ୟ, ଚିତ୍ରାଙ୍ଗଦ, ତିନି ଭାଇ। ଦୁଇ କନ୍ୟାକୁ ବରଣ କଲେ। ଅମ୍ବା ଭୀଷ୍ମକୁ ବରଣ କରିବା ପାଇଁ ଆସିଲେ। ଯେତେବେଳେ ଆସିଲେ ସବୁ ସରିଥିଲା। ଏଣୁ ଯେହେତୁ ୟାଙ୍କ ବୀଜରୁ ପୁତ୍ର ହେଲେ ତାଙ୍କ ପିତାକୁ ନାଶ କରିବେ, ସେଇଥିପାଇଁ ସେ ପ୍ରତିଜ୍ଞା, ଘୋର ପ୍ରତିଜ୍ଞା କରିଦେଲେ, ମୁଁ ଆଉ ଦାରା ଗ୍ରହଣ କରିବି ନାହିଁ। ଯାଇକିରି ଶରଣ ପଶିଲେ ପରଶୁରାମଙ୍କ ପାଖରେ କି ଅମ୍ବା କନ୍ୟା। ପରଶୁରାମ ଭୀଷ୍ମଙ୍କର ଯୁଦ୍ଧ ହେଲା, ପରଶୁରାମ ହାରିଲେ। ଶେଷରେ ଯାଇକିରି ତପ କରି, ଶଙ୍କରକୁ ତପ କରି ପ୍ରୟାଗରେ ଝାସ ଦେଲେ।
ସାରେ।
ଆଜ୍ଞା।
ଶେଷରେ ଖାଲି ଗୋଟେ ପଚାରି ଦଉଛି।
କୁହ।
ସାରେ, ଖାଇ ଖାଇ କେ ମଲା? ଖାଲି ଖାଇ ଖାଇକିରି ମରିଗଲା। କୁହନ୍ତୁ, ଖାଇ ଖାଇ ମଲା।
ଖାଇ ଖାଇ ଖାଇକା ମଲା କୁମ୍ଭକର୍ଣ୍ଣ, ଆଉ କିଏ?
ଆପଣ ମାନେ ଗାୟକ ଗୋଟେ କହିଦେବେ ଜାଣି ମାଟି ପାଟା ଭଳିଆ ବହି। ଖାଇ ଖାଇ କେ ମଲା?
ସାର୍, ମଣ୍ଡାଖିଆ ଅସୁର ଖାଇ ଖାଇ ମରିଛନ୍ତି ଏବଂ କୁମ୍ଭକର୍ଣ୍ଣ ମଧ୍ୟ ହାତ ଗୋଡ଼ ଛିଡେଇକି ଛିଡେଇଲା ବେଳେ ଯେତେବେଳେ ସର ମାରି ଛିଡାନ୍ତି, ସେ ମଧ୍ୟ ଖାଇ ଖାଇ
ହଉ, ନ ଖାଇକିରି କିଏ ମଲା?
ସେ ନ ଖାଇକି କୁଳଭୋଜି ନ ଖାଇକି ଜଳ ଗ୍ରହଣ କରିନାହାନ୍ତି କୁଳଭୋଜ।
ନ ଖାଇକିରି ସାର୍ କିଏ ମଲା?
ଆଜ୍ଞା, ଦଶରଥ।
ଦଶରଥ ମତେ ଠିକ, ଦଶରଥ କୁଳଭୋଜି।
ଏଇଟା ଆପଣ ମାନଙ୍କୁ କମେଡି ଲାଗୁଥିବ, ସିଧା ଜଗନ୍ନାଥ ଦାସଙ୍କର ଭାଗବତରୁ ପଚାରୁଛି।
ଆଜ୍ଞା, ଆପଣ କିଏ କମେଡି କରିବୁ?
ଖାଇ ଖାଇ ମଲା ଆପଣ ଖୋଜିବେ, ନ ଖାଇକିରି ମଲେ ରାଜା ପରୀକ୍ଷିତ। ଯୋଉ କହିଲେ ସର୍ପଦଂଶନ କରିବ 7 ଦିନ ଭିତରେ, ସେ ଆଉ ଖାଇବେନି।
ହଁ ଆଜ୍ଞା।
ନ ଖାଇକିରି ମଲେ ପରୀକ୍ଷିତ, ଆପଣ ଖାଇ ଖାଇକିରି ଖୋଜିବେ। କହିଲେ ଖାଲି କିଏ ହସି ହସିକିରି ମରିଗଲା?
ହସି ହସି ମଲା ଦୁର୍ଯ୍ୟୋଧନ।
କିଏ ସାର୍ ହସି ହସିକିରି ମଲା?
ହସି ହସି ସାର୍ ମେଘନାଦ ମରିଥିଲା। ମେଘନାଦ ଏବଂ ଦୁର୍ଯ୍ୟୋଧନ। କାହିଁକି ନା ସାର୍ ଟିକେ ଲାଗୁନି, ଆମେ ମଧ୍ୟ ଲେଖିଛି କଣ ପାଇବି।
ଆହୁରି ଅଛନ୍ତି। ମୁଁ ହସି ହସି ମଲା ଏ ଦଣ୍ଡନାଥ, ଯାହା ନାଁ ହଉଛି ଦଣ୍ଡାସୁର। ଯଜ୍ଞ କରିକିରି ଅଟହାସ୍ୟ କରି କରି ଦେବତା ମାନେ ମରିଗଲେ ବୋଲି
ଚନ୍ଦ୍ରହାସ, ଚନ୍ଦ୍ରହାସ ଆଜ୍ଞା।
ହଉ ଗଲା, ମୁଁ ତ କହିଲି ଭାଗବତ ଘରେ ବୋଲି।
ହଁ, ଭାଗବତ।
ସାର୍ ଖାଲି କହିଲେ କିଏ କାନ୍ଦି କାନ୍ଦିକିରି ମଲା?
ସାର୍ ନିଜ ଦଶରଥ କାନ୍ଦି କାନ୍ଦି ମଲେ ଏବଂ ଶ୍ରବଣ କୁମାର ବାପା ନା ହେଲେ ଅନ୍ଧମୁନି କହନ୍ତି କୁଳଭୋଜି ବୋଲି ନା। ଏଇ ଦି ଜଣ ଆଜ୍ଞା କାନ୍ଦି କାନ୍ଦି ମରିଥିଲେ।
କାନ୍ଦି କାନ୍ଦି ଦଶରଥ ରାମଙ୍କ ବିହୁନେ।
ବୀର ସାର୍ କାନ୍ଦି କାନ୍ଦି ମରିଥିଲେ ନାଇଁ ସାର୍? ସାର୍ କହିଦିଅନ୍ତୁ ନା।
କହିବି, ଶୋଇ ଶୋଇ ସାର୍ ଖାଲି କିଏ ମରିଗଲା? ଶୋଇ ଶୋଇ।
ଶୋଇ ଶୋଇ ମୁଚୁକୁନ୍ଦ ଏ ନା ଶୋଇ ଶୋଇ। ଆପଣ କେତେ ପଚାରୁଛ କହିଲେ ମନେ ପଡୁନି ସକାଳରେ।
ସାର୍ କୁମ୍ଭକର୍ଣ୍ଣ ନା ଶୋଇ ଶୋଇ ମରିଥିଲେ।
ଯଦି କୁମ୍ଭକର୍ଣ୍ଣ ଶୋଇ ଶୋଇ ମଲା, ନ ଶୋଇକିରି କିଏ ମଲା?
ସାର୍ ପୁଣି ନ ଶୋଇକି କୁମ୍ଭକର୍ଣ୍ଣ ଅଧା ନିଦ୍ରାରୁ ବ୍ରହ୍ମାଙ୍କ ସେ ବର ପାଇଥିଲେ ନା।
ତେଣୁକରି ନ ଶୋଇକିରି ମଲା କୁମ୍ଭକର୍ଣ୍ଣ। ଯଦି କୁମ୍ଭକର୍ଣ୍ଣ ଧାର୍ଯ୍ୟ ସମୟ ଶୋଇଥାନ୍ତା, ତାହେଲେ ସେ ମରିନଥାନ୍ତା। ହେଲା ଶୋଇ ଶୋଇକିରି ହଉ। ଦେଖି ଦେଖିକିରି କିଏ ହେଲେ ମଲା କୁହନ୍ତୁ?
ସାର୍ କଂସ ଦେଖିକି ମଲା।
ହସ ହସ ହସ।
ନ ଦେଖିକିରି କିଏ ମଲା?
କିଏ ମଲା? ଦଶରଥ ଦେଖି ମଲା।
ମଲା ଯେତେବେଳେ କହିଲେ କାନ୍ଦି କାନ୍ଦି ଦଶରଥ ମଲା।
କାନ୍ଦି କାନ୍ଦି।
ସାର୍ ଆର ମତ ଦଉଛି, ଆଉ କଣ କରିବା ସାର୍?
ଦେଖି ମଲା, ନ ଦେଖି ମଲା।
ଦେଖିକି ମଲା। ଆରେ ଶ୍ରବଣ କୁମାର ବାପା କୁଳଭୋଜି ପଠେଇଲେ ଜଳ ପାଇଁ, ତାହା ମଧ୍ୟ ସେ ମଧ୍ୟ ଦେଖିକି
ସେ ତାକୁ ତ ଅନ୍ଧ ଦେଖିବେ ସେ କିନା? ସେ ତ ଅନ୍ଧ ଦେଖିବେ କିନା?
ନାଇଁ, ପୁତ୍ରଙ୍କର
ଏ ହଜା ଅନ୍ଧ ତ ସେ ଦେଖିବେ କିନା?
ଅନ୍ଧଙ୍କର ଆଜ୍ଞା ଚକ୍ଷୁ ଥାଏ ନାଇଁ କି ଆଜ୍ଞା?
ନ ଦେଖି ମଲା ଦଶରଥ ନା।
ଅନ୍ଧ କାଲା ଏମାନଙ୍କର ଆଜ୍ଞା ସ୍ପର୍ଶଟା ଚାଲିଗଲେ କି ସେ ଜାଣିଦେବେ, ତାହା ମଧ୍ୟ ଶ୍ରବଣ ଶକ୍ତି ଥାଏ।
ଦେଇ ଦେଇ ମଲା, ଖାଲି ଦେଇ ଦେଇକି ମଲା।
ସାର୍ ଦେଇ ଦେଇ ବଳି।
ବଳି ମଲା।
ବଳି।
ନ ଦେଇକିରି?
ଦୁର୍ଯ୍ୟୋଧନ ଏବଂ ରାବଣ ଆଜ୍ଞା ଦି ଜଣ ଯାକ।
ହଉ ନିଅ, ତମେ ଥାଳ ନିଅ, ତାକୁ ଦେଇଦିଅ। ପଇସା ପଇସା ନାହିଁ ନା।
ଦେଇ ଦେଉଥିଲେ, ହଁ। ସାର୍ ଘରେ ଖାଇବାକୁ ଦଉନାହାନ୍ତି।
ହଉ ସାର୍।
ଯାଉଛୁ।
ଆଉ ଗୋଟେ କଥା, ଉଭୟ ଦଳର କଳାକାରମାନଙ୍କୁ, ଆମର ଯୋଉ ସୁଆଙ୍ଗ ସବୁ ଅଛି, ଆପଣମାନେ ଏଠି ବୋଲି ନାହିଁ, ଯୋଉ ଜାଗାକୁ ଯିବେ, ଯିଏ ବି ସାର୍ ମାନେ ଥାଆନ୍ତି, ସେ ଗାଁର ବି ଯଦି କିଏ ଜଜମେଣ୍ଟ ବସୁଥିବେ, ଆମେ ତାକୁ ସମ୍ମାନ ଦେବା।
ହଁ, ସମ୍ମାନ।
ଧାର୍ଯ୍ୟ ସମୟରେ ଆମେ ନାଚ ଗୀତ ଯାହା କଲେ, ପେଣ୍ଡାଲକୁ ଯିବା ଆସିବା ଯଦି ଠିକ ହେଉଥିବ, ଦର୍ଶକ ବିରକ୍ତ ହେବେନି।
ନାଇଁ।
ଦ୍ୱିତୀୟତଃ ହେଲା, ଆଉ ଆଜିକାଲି ଭଜନ ଗାଇବା ସଖିନା ବି ଚଳୁନାହାନ୍ତି। ପାଠ ଯାହା 5 ମିନିଟ 7 ମିନିଟ ଦଉଛି ଗାଇବା ପାଇଁ, ତାପରେ ପାଠ ନ କଲେ କେମିତି ହବ?
ଆଜ୍ଞା।
ନାଇଁ ସାର୍?
ପାଠ।
ତେଣୁକରି ଆପଣମାନଙ୍କ ଭଳିଆ ବଳିଷ୍ଠ ଅଛନ୍ତି ଗାୟକ, ଆପଣମାନେ ଲାଇନ ଲାଇନ ସଦା ନାଇଁ?
ହଁ, ବାବୁ ଆଜ୍ଞା।
ଆଉ ଉଭୟ ଦଳ ନାଚ ଠିକ ଠାକ ହେଲା, କିଛି ଅସୁବିଧା ହେଇନି ନାଇଁ କିନ୍ତୁ ଆଉ ଖାଲି ଆମର ସଭାପତି ମହାଶୟଙ୍କୁ କଣ କହିବି, ଆଉ ୟୁଟ୍ୟୁବ ମାନଙ୍କ ପାଇଁ ଗୋଟେ ଇଏ, ଯେତେବେଳେ ତମେ ସବୁ ରେକର୍ଡିଂ କରୁଛ ସକାଳୁ ସନ୍ଧ୍ୟା ଯାକେ, ଖାଲି ନାଚ ଯୋଉ କରୁଛ ରେକର୍ଡିଂ, ଦର୍ଶକକୁ ମଝିରେ ମଝିରେ ବୁଲେଇ ଦବ।
କରିଛି କରିଛି।
ନାଇଁ କି? ଦର୍ଶକର ମଝିରେ ମଝିରେ ବୁଲେଇ ଦବ। ଆଉ ଆଜିର ବିଶେଷ ଘୋଷଣା, ଆଜି ବାଲିନାଳୀ ଗ୍ରାମରେ ବଛା ବଛା ବାଇଧନ ମାନଙ୍କୁ ନେଇ ବାଇଧନ ସମ୍ମିଳନୀ ହେବ। ବାଲିନାଳୀ ଗ୍ରାମରେ 5 ସେଟ୍ ବାଇଧନ, ମାନେ 10 ଜଣ ବାଇଧନ ଆସିକିରି ନାଚ ଗୀତ କରିବେ। ଠିକ ରାତ୍ର 8 ଘଣ୍ଟିକା ସମୟରେ ବାଲିନାଳୀ ହେବ। ତ ଆପଣମାନଙ୍କର ଏଠି ଦେଖାହେବା, ଆଉ କଣ ବାଲିନାଳୀ ଦେଖାହେବା। ଆଉ ଆମର ସଭାପତି ମହାଶୟ, ଆପଣମାନେ ଯାଆନ୍ତୁ, ମୁଁ ଖାଲି ସଭାପତି ମହାଶୟ କଣ ନାହିଁ, ଥାଆନ୍ତୁ ନା, ଗଲେ ସଭାଟା ସୁନ୍ଦର ହେଇଯିବ। ସାର୍ କଣ ବିପଦ କହିବା କଥା କୁହନ୍ତୁ ସାର୍।
କୁହ କୁହ। ଯାହା ହଉ, ଆମ ମଙ୍ଗଳା ଯୁବକ ସଂଘ ତରଫରୁ ଯୋଉ ଆମ ଦଣ୍ଡ ନୃତ୍ୟ କରିବାର ଭଲ ଉତ୍ସବ ହେଲା, ପିଲାମାନଙ୍କୁ ଧନ୍ୟବାଦ ଦେବି। ଆମ ସାହିର ସଭାପତି ହେବା ହେତୁ ତେଣୁ କରିକି ଦଣ୍ଡ ନୃତ୍ୟ ବାଲାକୁ ସମସ୍ତଙ୍କୁ, ଭାଇମାନଙ୍କୁ ସମସ୍ତଙ୍କୁ ବି ଧନ୍ୟବାଦ ଦଉଛି। ଆପଣ ଭଲ ନୃତ୍ୟ କଲେ, ଭଲ ଗାଁକୁ ଉତ୍ସାହିତ କଲେ, ତେଣୁକରି ଆପଣଙ୍କୁ ଆଉ ଜଜ୍ ସାର୍ଙ୍କର ବି ଜଜମେଣ୍ଟ ବି ଭଲ ଲାଗିଲା ଏବଂ ଜଜ୍ ସାର୍ଙ୍କୁ ବି ଧନ୍ୟବାଦ ଦେବି।
ଯାଆନ୍ତୁ, ଆପଣ ଯାଆନ୍ତୁ।